କ'ଣ ଜଣେ ନାରୀ ନିର୍ଭୟରେ ରାସ୍ତାରେ ଚାଲିପାରିବନି? ଜଣେ ନାରୀ ନିଜକୁ ସୁରକ୍ଷିତ ମଣିବ କେଉଁଠି? ରାଜରାସ୍ତାରେ ଛକି ବସିଛନ୍ତି ଯୌନ ରାକ୍ଷସ। ଶିକ୍ଷାରୂପୀ ମନ୍ଦିରରେ ଛାତ୍ରୀଙ୍କ ଦେହ ପ୍ରତି ଶିକ୍ଷକଙ୍କ ଲୋଲୁପ ନଜର। ଆଜିର ଓଡ଼ିଶାରେ ନ୍ୟାୟ ପାଇବାକୁ କେଉଁଠି ଜଣେ ଛାତ୍ରୀଙ୍କୁ ଜଳିବାକୁ ପଡୁଛି ତ କେଉଁଠି ତାକୁ ଜାଳି ଦିଆଯାଉଛି। ହତ୍ୟା, ଦୁଷ୍କର୍ମ, ନାରୀ ନିର୍ଯାତନା, ଲୁଟପାଟ, ରାଜ୍ୟରେ ଚାଲିଛି କ'ଣ? ଖବରକାଗଜ ହେଉ କି ଟେଲିଭିଜନ, ଖୋଲିଲା ମାତ୍ରେ ପ୍ରତିଦିନ ଦେଖିବାକୁ ମିଳୁଛି ଏଭଳି ଖବର। ଗତ କିଛି ଦିନ ହେଲା ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇବାରେ ଲାଗିଛି ନାରୀ ନିର୍ଯାତନାର କାହାଣୀ। ଯେମିତି ଲାଗୁଛି ଓଡ଼ିଶାରେ ଅପରାଧ ଏବେ ଉପରମୁହାଁ ହେବାରେ ଲାଗିଛି ଆଉ ଅପରାଧୀ ଅଭୟବର ପାଇଛନ୍ତି। ଖାସ କରି ମହିଳା ବିରୋଧୀ ହିଂସା ରାଜ୍ୟରେ ଆଉ ବନ୍ଧବାଡ଼ ମାନୁନି। ଗୋପାଳପୁର ଗଣଦୁଷ୍କର୍ମ ମାମଲାର କିଛି ଦିନ ପରେ ବାଲେଶ୍ୱର ଛାତ୍ରୀ ଆତ୍ମଦାହ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ ବଳଙ୍ଗା, ଯାଜପୁର, ଜଗତସିଂହପୁର ଏବଂ ପୁରୀରେ ମହିଳା ନିର୍ଯାତନା ମାମଲାକୁ ଦେଖିଲେ ଲାଗୁଛି ଯେମିତି ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ରସାତଳଗାମୀ, ଆଉ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗତ କିଛି ଦିନ ହେଲା ଅପରାଧର ରେସିଓକୁ ଦେଖିଲେ ସାଧାରଣରେ ଏଭଳି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସଡ଼କ ହେଉ ଅବା ଶିକ୍ଷାନୁଷ୍ଠାନ, ବର୍ତ୍ତମାନର ସମୟରେ ମହିଳାମାନେ ଘରୁ ବାହାରିବାକୁ ଡରିଲେଣି। ଜୁନ୍ 15 ତାରିଖ ଗୋପାଳପୁର ବେଳାଭୂମିରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ବଦନାମ କରିଥିଲା। ଏହି ଘଟଣାକୁ ନେଇ ସେହି ମାସ 22 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ନାଗରିକଙ୍କ, ବିଶେଷ କରି ମହିଳାମାନଙ୍କୁ ଭାରତର ଛଅ ରାଜ୍ୟକୁ ଏକୁଟିଆ ନ ଯିବାକୁ ଗାଇଡଲାଇନ୍ ଜାରି କରିଥିଲେ। ଦୁଃଖର ବିଷୟ, ଏହି ଛଅ ରାଜ୍ୟ ଭିତରେ ଓଡ଼ିଶାର ନାଁ ମଧ୍ୟ ସ୍ଥାନ ପାଇଥିଲା। ଏହାର 20 ଦିନ ପରେ ଜୁଲାଇ 12 ତାରିଖ ଏଫ୍ଏମ୍ ଛାତ୍ରୀ ଆତ୍ମଦାହ ଘଟଣା ସାରା ରାଜ୍ୟରେ ଚହଳ ପକାଇଦେଲା। ଏହି ଘଟଣାକୁ ସପ୍ତାହେ ବିତିନଥିବା ବେଳେ ବଳଙ୍ଗା ଘଟଣା ରାଜ୍ୟ ରାଜନୀତିରେ ପୁଣି ଚହଳ ପକାଇଦେଲା। ଦିନ ଦୁଇ ପହରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣେ ନାବାଳିକାକୁ ରାସ୍ତାରୁ ଟେକି ନେଇ କିରୋସିନ ଢାଳି ଜାଳିଦେଲେ ଦୁର୍ବୃତ୍ତ। ପୀଡ଼ିତା ଏବେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ଘଟଣାକୁ 4 ଦିନ ବିତିଥିବା ବେଳେ ଅଭିଯୁକ୍ତଙ୍କୁ ଧରିବାରେ ଅସଫଳ ପୋଲିସ। ଏହା ପରେ ପରେ ଜଗତସିଂହପୁର, ଯାଜପୁର, ପୁରୀ ଘଟଣାକୁ ଦେଖିଲେ ଲାଗିବ ଯେମିତି ନାରୀ ନିର୍ଯାତନାର ଏ ଧାରା ନିଆଁ ଭଳି ମାଡ଼ି ମାଡ଼ି ଚାଲିଛି। ଜଗତସିଂହପୁରରେ ଜଣେ ଛାତ୍ରୀ ବାନ୍ଧବୀଙ୍କ ସହ ଆସୁଥିବା ବେଳେ ବିଲକୁ ଟେକି ନେଇ ଦୁଇ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ହୋଇଛି। ସଦର ଥାନା ମଜୁରାଇ ଚାନ୍ଦଗଡ଼ ଅଞ୍ଚଳର ଯୁବତୀ କୌଣସି ଏକ କାମରେ ବାନ୍ଧବୀଙ୍କ ସହ ଯାଉଥିବା ସମୟରେ ଦୁଇ ଜଣ ଯୁବକ ପୀଡ଼ିତାଙ୍କ ପାଟିକୁ ବନ୍ଦ କରି ବିଲକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଯୁବତୀ ଜଣକ କୌଶଳ କ୍ରମେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସେଠାରୁ ନିଜ ଘରକୁ ଦୌଡ଼ି ପଳାଇ ଆସିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ମୁଖ୍ୟ ଅଭିଯୁକ୍ତକୁ ପୁଲିସ କଟକରୁ ଗିରଫ କରିଛି। ସେପଟେ ଯାଜପୁରରେ ଜଣେ ନାବାଳିକା ହକି ଖେଳାଳିଙ୍କୁ ତାଙ୍କ ନିଜ କୋଚ୍ ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ପରେ ଯାଜପୁର ଟାଉନ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୁଖ୍ୟ ଅଭିଯୁକ୍ତ ହକି କୋଚକୁ ଉଠାଇ ନେଇ ଗିରଫ କରିଛି। ସେହିପରି ପୁରୀ ସଦର ଥାନା ଅଞ୍ଚଳରେ ତିନି ଭଉଣୀ ଅସଦାଚରଣର ଶିକାର ହୋଇଛନ୍ତି। ତିନି ଭଉଣୀ ମନ୍ଦିରରୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଭ୍ୟାନିଟ୍ ଓ ସୁନା ଚେନ୍ ଛଡ଼ାଇ ନେବା ସହ ତାଙ୍କ ଓଢ଼ଣୀ ବି ଟାଣି ନେଇଥିଲେ। ଥାନାର ଅଭିଯୋଗ ପରେ ଦୁଇ ଜଣ ଗିରଫ ହୋଇଥିବା ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଏହି ସମସ୍ତ ଘଟଣା ଏବେ ରାଜ୍ୟରେ ନାରୀ ସୁରକ୍ଷାର ସତକୁ ପଦାରେ ପକାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଏବେ ଦେଖିବାକୁ ବାକି ରହିଲା, ନାରୀ ନିର୍ଯାତନାର ଏ ଧାରାରେ କେବେ ବ୍ରେକ୍ ଲାଗୁଛି।